ଜୀବନ ବଞ୍ଚାଉଥିବା ଡାକ୍ତର ଯେ ଜୀବନ ନେଇପାରନ୍ତି, ଏକଥା ହୁଏତ ବିଶ୍ୱାସ କରିବା କଷ୍ଟକର ହୋଇପାରେ। ହେଲେ ଏଭଳି ଏକ ଚାଞ୍ଚଲ୍ୟକର ଖବର ଆସିଛି ବ୍ରହ୍ମପୁରରୁ। ଗୋଟିଏ ଅଳିଆ ଗଦାକୁ ଖୋଳି ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ାଙ୍କ ମୃତଦେହ ଉଦ୍ଧାର କରିବା ପରେ ସାଂଘାତିକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ସନ୍ଦେହ କରାଯାଉଛି, ଜଣେ ନର୍ସଙ୍କ ପ୍ରେମରେ ଉବୁଡୁବୁ ହୋଇ ଜଘନ୍ୟ ହତ୍ୟାକାଣ୍ଡ ଭିଆଇଛନ୍ତି ଅଭିଯୁକ୍ତ ଡାକ୍ତର।
ଡାକ୍ତର ବନିଲେ ହତ୍ୟାକାରୀ, ପରକୀୟା ପ୍ରୀତିର ଭୟଙ୍କର ପରିଣତି। ଇଏ ଏପରି ଏକ କାହାଣୀ ଯାହା ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଦେବ ସେତିକି ବିଚଳିତ କରିଦେବ। କାରଣ ପ୍ରେମ, ପ୍ରଣୟ, ହତ୍ୟାର ଏହି କାହାଣୀରେ ମୁଖ୍ୟ ଖଳନାୟକ ହେଉଛନ୍ତି ଜଣେ ଡାକ୍ତର। 25 ଦିନ ପରେ ବ୍ରହ୍ମପୁର ଉପକଣ୍ଠ ବଡ଼ଗୁମୁଳାରୁ ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ଙ୍କ ମୃତଦେହକୁ ମାଟି ତଳୁ ଉଦ୍ଧାର କରାଯିବା ପରେ ଘଟଣା ସାମ୍ନାକୁ ଆସିଛି। ଜଣେ ନର୍ସଙ୍କ ସହ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ ପ୍ରେମ ହିଁ ହତ୍ୟାକାଣ୍ଡର କାରଣ ବୋଲି ସନ୍ଦେହ କରୁଛି ପୋଲିସ।
ତଦନ୍ତରେ ଜଣାପଡୁଛି ଏକ ତ୍ରିକୋଣୀୟ ପ୍ରେମର କଥା ରହିଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରକାଶ କରିପାରୁନାହୁଁ। କିନ୍ତୁ ଯାହା ଜଣାପଡୁଛି ଏହା ପରକୀୟା ପ୍ରୀତିରୁ ଏଥିରେ ହେଇଥିବା।
ବିଷ୍ଣୁପ୍ରସାଦ ଗୌଡ଼ HDFC ବ୍ୟାଙ୍କରେ କାମ କରୁଥିବା ବିଷ୍ଣୁ ଅଗଷ୍ଟ 18 ତାରିଖରୁ ନିଖୋଜ ହୋଇଯାଇଥିଲେ। ଅପହରଣ ହତ୍ୟା ସନ୍ଦେହରେ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ପୋଲିସର ତଦନ୍ତ ପରେ ଯାହା ମିଳିଲା ତାହା ସମସ୍ତଙ୍କୁ ଚମକାଇ ଦେଇଛି। ବିଷ୍ଣୁଙ୍କ ମୁଣ୍ଡ ଗଣ୍ଡି ଅଲଗା ହୋଇଥିବା ମୃତଦେହକୁ ଆଜି ମାଟି ତଳୁ ଉଦ୍ଧାର କରିଛି ପୋଲିସ। ଡାକ୍ତରଙ୍କ ସହାୟତା କରିଥିବା ବ୍ୟକ୍ତି ଗଙ୍ଗା ବେହେରା ଗିରଫ ହେବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତ ଡାକ୍ତରଙ୍କ ନିକଟରେ କାମ କରୁଥିଲେ ଗଙ୍ଗା ବେହେରା।
ଡିସ୍ପୋଜାଲରେ ସମ୍ପୃକ୍ତ ଥିବା ଜଣେ ମୁଦଲାକୁ ଧରିଲୁ, ଗିରଫ କଲୁ। ସେ ହେଉଛି ଗଙ୍ଗା ବେହେରା ବୋଲି, ଗଙ୍ଗା ବେହେରା ବୋଲିକିରି ଲୋଚାପଡ଼ା ତାଙ୍କ ଘର। ସିଏ ପୁଲିସ ହେଫାଜତରେ ଥିବାବେଳେ ସେ ଆଡମିଟ୍ କଲେ ଯେ ସିଏ ଡାକ୍ତରଙ୍କ କହିବା ଅନୁସାରେ ଏ ଡେଡ୍ ବଡିଟିକୁ ସିଏ ପ୍ୟାକିଂ କରିଛନ୍ତି। ପ୍ୟାକିଂ କରିକି ଡାକ୍ତରଙ୍କ ସହିତ ମିଶି ଆଣିକି ତାଙ୍କ ଗାଡ଼ିରେ ତାଙ୍କ ସମ୍ପର୍କୀୟଙ୍କ ଏକ ଜାଗା ଥିଲା ବଡ଼ଗୁମଳାରେ, ତାଙ୍କ ଗୋଟେ ଜାଗା ଥିଲା ବଡ଼ଗୁମଳା ଗାଁ ବାହାରେ, ସେଟା ହସ୍ପିଟାଲ ୱେଷ୍ଟ ପାଇଁ ପକେଇବା ପାଇଁ ଗୋଟେ ଦୁଇଟା ପିଟ୍ କରାଯାଏ, ସେ ପିଟ୍ ଗୋଟେ ପିଟ୍ ଭିତରେ ଭର୍ତ୍ତି କରି ତାକୁ ଢାଙ୍କି ଦେଇଛନ୍ତି ବୋଲିକି।
ଚର୍ଚ୍ଚା ହେଉଛି ଗାୟତ୍ରୀ କ୍ଲିନିକରେ କାମ କରୁଥିବା ନର୍ସଙ୍କ ସହ ଡାକ୍ତରଙ୍କ ପ୍ରେମ ସମ୍ପର୍କ ହିଁ ହତ୍ୟାକାଣ୍ଡର କାରଣ। ଏପଟେ ମୃତ ବିଷ୍ଣୁ ଗୌଡ଼ ମଧ୍ୟ ନର୍ସଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ। ବାରମ୍ବାର ତାଗିଦ ପରେ ବିଷ୍ଣୁ ଏଥିରୁ ନିବୃତ୍ତ ନ ହେବାରୁ ଉତ୍କ୍ଷିପ୍ତ ହୋଇଯାଇଥିଲେ ଡାକ୍ତର ବାବୁ। କୌଶଳ କ୍ରମେ ବିଷ୍ଣୁଙ୍କୁ ଘରକୁ ଡାକି କ୍ଲିନିକ ଭିତରେ ହତ୍ୟା କରିବା ପରେ ସହଯୋଗୀଙ୍କୁ ଲଗାଇ ଅଳିଆ ଗଦାରେ ପୋତି ଦେଇଥିଲେ।
2ଟା ବେଳକୁ ବାବୁ ବୋଇଲି ଇଆଡ଼େ ଆସେ, ଏ ଭୁଜୁଡ଼ାଟା ଗାଡ଼ିରେ ନଦିଅ ହେଲେ ନଦୀରୁ ଗାଡ଼ି ଧରିକି ଆଇଲି ତ ଏଇଠିକି। ଆଉ ସେଇଠି ଗାଡ଼ିଟା ନଗେଇଲେ ସେ ସାର ମୁଁ ଧଇଲୁ, ସେ ନନ୍ଦ ଭିତରେ ପକେଇଦେଲୁ। ଆମ ମୂଲ୍ୟ ନଗ ଆଜ୍ଞା, ଏତେ କାହିଁକି ପଚାରିବାଟା।
ପରକୀୟା ପ୍ରୀତି କିପରି ଭୟଙ୍କର ରୂପ ନେଇଥାଏ, ଏହି ଜଘନ୍ୟ ହତ୍ୟାକାଣ୍ଡ ବୟାନ କରୁଛି। ତେବେ ଜଣେ ଡାକ୍ତର ନାରକୀୟ କାଣ୍ଡ ଘଟାଇଥିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ସାରା ସହରରେ ଚାଞ୍ଚଲ୍ୟ ଖେଳିଯାଇଛି।
ମୃତଦେହକୁ ପରିବାର ଲୋକ ଚିହ୍ନଟ କରିବା ପରେ କ୍ଲିନିକ ଉପରେ ଚଢ଼ାଉ କରିଛି ପୋଲିସ ଓ ସାଇଣ୍ଟିଫିକ ଟିମ୍। ସେପଟେ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ ଡାକ୍ତର। କ୍ଲିନିକ ଓ ଅପରେସନ ଥିଏଟରକୁ ସିଲ୍ କରିଦେଇଛି ପୋଲିସ। ଏହି ହତ୍ୟାକାଣ୍ଡରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଚାଲିଛି ତନାଘନା। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।